ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ମହିଳା ସ୍ନାତକ ମହାବିଦ୍ୟାଳୟଠାରେ ଆଜି ଅପରାହ୍ନ 5ଟା ବେଳେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିଜୟ କୁମାର ଦାସ ଏବଂ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଅନୁପ ପଣ୍ଡା, ଡକ୍ଟର ଗୁଣନିଧି ନାୟକ ଯୋଗ ଦେଇଥିଲେ। ଏହି ଉତ୍ସବରେ ଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଛାତ୍ରୀ ରୀନା ମାଝୀଙ୍କୁ ତ୍ରିନାଥ ସାହୁ ସ୍ମୃତି ପୁରସ୍କାର ଏବଂ ଜାରଜାପୁ କରିସ୍ମାଙ୍କୁ ଶ୍ରୀନିବାସ ବକ୍ସି ସ୍ମୃତି ପୁରସ୍କାର ଦିଆଯାଇଥିଲା। ସ୍ନାତକ ଶେଷ ବର୍ଷର ଛାତ୍ରୀ ମନୀଷା ପାତ୍ର ଅଲରାଉଣ୍ଡର, ସୋନାଲି କାର୍ଜୀଙ୍କୁ ବେଷ୍ଟ ଷ୍ଟୁଡେଣ୍ଟ ପୁରସ୍କାର ଏବଂ ପ୍ରିୟଙ୍କା ଜେନାଙ୍କୁ କ୍ରୀଡ଼ା ଚାମ୍ପିୟନ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହ ପୂର୍ବରୁ ଆୟୋଜିତ ବିଭିନ୍ନ ଖେଳ ଓ ଅନ୍ୟାନ୍ୟ ପ୍ରତିଯୋଗିତାର ବିଜୟୀ ଛାତ୍ରୀଙ୍କୁ ମାନପତ୍ର ଓ ପୁରସ୍କାର ବିତରଣ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମକୁ ଛାତ୍ରୀ ଓ ବିଦ୍ୟାଳୟର ଷ୍ଟାଫ୍ମାନେ ପରିଚାଳନା କରିଥିଲେ।